ପିଲାମାନେ, ମୁଁ ତମର ପ୍ରିୟ ଅକ୍ଷୟ ସାର୍ ASMC ଚ୍ୟାନେଲକୁ ଆଜି ଗୋଟେ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି, ଯେଉଁଟାକି ଆମର ବ୍ୟବସାୟିକ ଗଣିତ। ଯେଉଁ ବ୍ୟବସାୟିକ ଗଣିତରେ ଆମେ କ'ଣ ପଢ଼ିବା ତ ଅନୁପାତ। ତ ଅନୁପାତ ଜିନିଷଟା ପିଲାମାନେ ବହୁତ କିଛି ଆଗ ଶ୍ରେଣୀ ଗୁଡ଼ାକରେ ମଧ୍ୟ ତୁମେ ପାଇବ। ଏପରିକି ଅନୁପାତ ସମାନୁପାତର 9 ଶ୍ରେଣୀ ପର୍ଯ୍ୟନ୍ତ ତମର ସେଇ ଜିନିଷ ଗୁଡ଼ାକ ରହିଛି, ଯେଉଁଟାକି ପ୍ରଥମ ବର୍ତ୍ତମାନ କିଛିଟା ଏଥିପ୍ରତି ଧ୍ୟାନ ଦେବା ଦରକାର। ତ ଅନୁପାତ କ'ଣ ଜିନିଷ? ତ ଅନୁପାତଟା ମୁଁ ଏତିକି କହୁଛି ଯେ ଅନୁପାତଟା ଗୋଟେ ଭଗ୍ନ ସଂଖ୍ୟାର ଗୋଟେ ରୂପ ଏବଂ ଅନୁପାତର ଗୋଟେ ଚିହ୍ନ ରହିଛି, ଯୋଉ ଚିହ୍ନଟାରୁ ଆମେ ଯେମିତି ହରଣ ହେଲେ ଆମେ ହରଣର ଚିହ୍ନଟାରୁ ଜାଣିପାରୁ ଯେ ଏଟା ହରଣ ରହୁଛି, ଗୁଣନର ସେମିତି ଆମେ ଚିହ୍ନରୁ ଜାଣିପାରୁଛୁ। ତେଣୁ ବର୍ତ୍ତମାନ ଆମର ଅନୁପାତର ଗୋଟେ ଚିହ୍ନ ମଧ୍ୟ ରହିଛି ଏବଂ ସେଇ ଅନୁପାତ ଆମ କ'ଣ ନା ଦୁଇଟି ସଂଖ୍ୟା ଯୋଉଟାକି ଗୋଟେ ଭଗ୍ନ ସଂଖ୍ୟା ସୃଷ୍ଟି କରୁଥିବେ, ସେଟା ଗୋଟେ ଅନୁପାତରେ ରହିପାରିବେ। ଏବଂ ଏଥିରେ ଦୁଇଟି ପଦ ରହିଥାଏ। ପ୍ରଥମ ପଦଟାକୁ ଆମେ ପୂର୍ବ ପଦ ବୋଲି କହିଥାଉ ଏବଂ ଦ୍ୱିତୀୟ ପଦଟାକୁ ଆମେ ପରପଦ ବୋଲି କହିଥାଉ। ତ ଯଦି ଅନୁପାତରେ ସମାନ ଏକକ ବ୍ୟବହାର ହେଇଥାଏ, ତାହେଲେ ଆମେ ଏକକ ଗୁଡ଼ାକ ସେଠି ହଟେଇ ଦେଇଥାଉ, ଏକକ ସେଠି ରହେ ନାହିଁ, ଖାଲି ସଂଖ୍ୟା ଗୁଡ଼ାକର ଆମେ ଅନୁପାତଟା ହିଁ ଲେଖିଥାଉ। ତ ଏତିକି ଜିନିଷ କଥା କୁହାହଉଛି। ଆଉ ଯେହେତୁ କୁହାହଉଛି ଅନୁପାତ ଗୋଟେ ଭଗ୍ନ ସଂଖ୍ୟା, ତାହେଲେ ଲବ ହର ରୂପରେ ରହିବ। ତେଣୁ ଦ୍ୱିତୀୟଟା ହେଉଛି କ'ଣ? ପରପଦ। ଯୋଉଟା ପ୍ରଥମ ମାନେ ଯୋଉ ଲବଟା ରହୁଛି ଏବଂ ହରଟା ଯୋଉ ରହୁଛି, ସେଇଟା ହେଉଛି ପରପଦ, ଯୋଉ ଦ୍ୱିତୀୟ ପଦଟା। ତ ପରପଦଟା କେବେ ବି ଶୂନ ହବ ନାହିଁ। ଶୂନ ହେଲେ ତାହା କ୍ୟୁ, ଆମେ ଜାଣିଛୁ ପି ବାଇ କ୍ୟୁ ରୂପ, ଯୋଉ ଭଗ୍ନ ସଂଖ୍ୟାର ରୂପ ବା ପରିମେୟ ରୂପ, ସେଥିରେ କ୍ୟୁଟା କେବେ ବି ଜିରୋ ହୁଏ ନାହିଁ, ମାନେ ହରଟି କେବେ ଜିରୋ ହୁଏ ନାହିଁ। ତେଣୁ ଏଠି ମଧ୍ୟ ଆମର ଦ୍ୱିତୀୟ ପଦଟା କେବେ ବି ଶୂନ ହୋଇପାରିବ ନାହିଁ। ଏବଂ ଆଉ କ'ଣ ରହିଛି? ଆମର ସମଜାତୀୟ ମାପ ଗୁଡାକ ଯଦି ରହିଥିବ, ତାହେଲେ ସେଗୁଡାକୁ ସବୁବେଳେ, ସେଇଟା ହେଉଛି ଆମର ମେନ୍ ପଏଣ୍ଟ, ଯୋଉଟାକି ଧରାଯାଉ ଆମର ମିଟର ଏବଂ ସେଣ୍ଟିମିଟର ଦିଆହେଇଛି, ତ ତାର ଅନୁପାତ କରିବା। ଅନୁପାତଟା ଗୋଟେ ତୁଳନା। ତ ଯଦି ମିଟର ଏବଂ ସେଣ୍ଟିମିଟର ଦେଇଛି, ତ ତାର ଅନୁପାତ ଯେତେବେଳେ କାଢିବା, ତାହେଲେ ଏଇଟା ସମଜାତୀୟ, କାହିଁକି ନା ଏଇଟା ଦୈର୍ଘ୍ୟ, ମିଟରଟା ଗୋଟେ ଦୈର୍ଘ୍ୟର ମଧ୍ୟ ବ୍ୟବହାର ହେଉଥିବା ଏକକ ଏବଂ ସେଣ୍ଟିମିଟରଟା ମଧ୍ୟ ଦୈର୍ଘ୍ୟ ପାଇଁ ବ୍ୟବହାର କରିଥାଉ। ତେଣୁକରି ଏଥିରେ ଆମକୁ ଦୃଷ୍ଟି ଦେବା ପାଇଁ ପଡ଼ିବ, ଯଦି ଏମାନଙ୍କର ଅନୁପାତ କାଢିବା, ତାହେଲେ ଏମାନଙ୍କର ଏକକ ଗୁଡାକ ଗୋଟିଏ ଏକକରେ ପ୍ରକାଶ କରିବା ଜରୁରୀ। ମାନେ ମିଟର ତ ମିଟର, ଦୁଇଟା ଯାକ ମିଟରରେ ନେବା, ନଚେତ ଦୁଇଟା ଯାକ ସେଣ୍ଟିମିଟରକୁ ନେବା। ତ ଏତିକି ଜିନିଷ କରିବା। ବେଳେବେଳେ କ'ଣ ଅଛି ନା, ଦୁଇଟି ସଂଖ୍ୟାର ଯେତେବେଳେ ତୁଳନା ବା ଅନୁପାତ କରାଯାଏ, ଭିନ୍ନ ଭିନ୍ନ ଏକକକୁ ମଧ୍ୟ ନେଇହେବ। ଧରାଯାଉ ତମେ କହିବ 25 ଟଙ୍କାରେ ତମର ପାଞ୍ଚଟି ଖାତା ଆସୁଛି, ତେଣୁ ମୂଲ୍ୟ ବା ଦାମ ଏବଂ ଖାତା ମଧ୍ୟର ଅନୁପାତ କାଢ। ତେଣୁ ଏଠି ଖାତା ସଂଖ୍ୟା ଗୋଟେ ରହିଲା ଏବଂ ସେଠି ଗୋଟେ ଦାମ ରହିଲା। ତ ସେମିତି ଅନେକ ଜିନିଷ ରହିଛି, ଅଲଗା ଅଲଗା ଜିନିଷର ମଧ୍ୟ ଆମେ କରିପାରିବା। ଧରାଯାଉ ଟଙ୍କା ଦେଇଛି, ଲୋକ ସଂଖ୍ୟା ଦେଇଛି, ତ କେତେ ଟଙ୍କାକୁ ଏତିକି ଲୋକ ନେଉଛନ୍ତି, ତ ତାଙ୍କର ଅନୁପାତ ଯେତେବେଳେ କାଢିବା, ସେତେବେଳେ କ'ଣ ଏକକ ଗୁଡାକ ଏଠି ଟଙ୍କା ରହୁଛି, ସେଠି ଲୋକ ମାନଙ୍କର ସଂଖ୍ୟାକୁ ଦର୍ଶାଉଛି। ତେଣୁ ଏକକ ଗୁଡା ସମାନ ନଥାଇ ମଧ୍ୟ ଅନୁପାତ କରାଯାଇପାରେ। ତ ପିଲାମାନେ ଦେଖ, ମୁଁ ଯାହା କହିଲି ବର୍ତ୍ତମାନ ସେଇ ଜିନିଷ ଗୁଡାକ କ'ଣ? ଅନୁପାତ ହଉଛି କ'ଣ? ଗୋଟେ ଭଗ୍ନ ସଂଖ୍ୟାର ରୂପ ଏବଂ ଅନୁପାତର ଚିହ୍ନ। ତେଣୁ ଅନୁପାତର ଆମର ଚିହ୍ନ ମାନେ ସୂଚକ ଚିହ୍ନ କେମିତି ଜାଣିବା? ଏମିତି ଗୋଟେ ବିନ୍ଦୁ ଦୁଇଟା ତଳ ଉପର ଏମିତି ଦେବା, ଏଇଟାକୁ ଅନୁପାତର ଚିହ୍ନ ବୋଲି କୁହାଯାଏ। ତେଣୁ ଏଇଟା ହିଁ ଅନୁପାତ, ଏଇଟା ହେଲା ଅନୁପାତର ଚିହ୍ନ। ଆଉ କ'ଣ ଅନୁପାତ ହଉଛି ଗୋଟେ ଦ୍ୱିତୀୟ ନମ୍ବର ଅଛି କ'ଣ ଅନୁପାତ। ଆମର ଅନୁପାତଟା କ'ଣ ହଉଛି? ଭଗ୍ନ ସଂଖ୍ୟାର ଗୋଟେ ରୂପ, ଭଗ୍ନ ସଂଖ୍ୟାର ଏକ ରୂପ। ତିନି ନମ୍ବରରେ କ'ଣ ପାଇଲେ ନା, ଏଥିରେ ଅନୁପାତରେ ଆମର ଦୁଇଟି ପଦ ଯଥା ଏକମ ପଦ, ଯୋଉଟା ପ୍ରଥମ ପଦ, ଏକମ ପଦ ହେଲା କ'ଣ ନା ପୂର୍ବ ପଦ, ଆଉ ଦ୍ୱିତୀୟଟା ଆମର ଦ୍ୱିତୀୟ ପଦଟି ଆମର ପରପଦ। ଏଇଭଳି ଦୁଇଟି ପଦ, ଅନୁପାତରେ ଦୁଇଟି ପଦ, ଯଥା ଏକମ ପଦଟାକୁ ପୂର୍ବ ପଦ, ଦ୍ୱିତୀୟ ପଦଟାକୁ ପରପଦ ଆମର କୁହାଯାଏ। ତ ଇଏ ହେଲା ଆମର ଜିନିଷ।
ଏବଂ ଯଦି ଆମର ଅନୁପାତରେ ଅଂଶଗ୍ରହଣ କରୁଥିବା ଯୋଉ ଦୁଇଟି ପଦମାନଙ୍କର ଏକକ ସମାନ ଥିଲେ, ସମ ଏକକ ଲେଖିଦଉଛି କ'ଣ, ସମ ଏକକର ଏକକ ଥିବା ପଦମାନଙ୍କର ଅନୁପାତ କଲେ ଏକକଟି ରହେ ନାହିଁ। 5 ନମ୍ବରରେ କ'ଣ ହଉଛି? ଦ୍ୱିତୀୟ ପଦ ଯୋଉଟା ପରପଦ ଯୋଉଟା କୁହାହଉଛି, ପରପଦ କେବେ ବି ଜିରୋ ହୁଏ ନାହିଁ। ଏଇ ହେଲା ଜିନିଷ। ଆଉ 6ରେ ହଉଛି କ'ଣ? ସମ ଏକକ ଥିବା ପଦମାନଙ୍କୁ ଗୋଟିଏ ଏକକରେ ପ୍ରକାଶ କରାଯାଇ ଅନୁପାତ ବା ନିର୍ଣ୍ଣୟ କରାଯାଏ, ଅନୁପାତ ନିର୍ଣ୍ଣୟ କରାଯାଏ। ତ ପିଲାମାନେ, ଏତିକି ଜିନିଷ ଆମର ରହିଲା କ'ଣ ନା ଅନୁପାତ ସମ୍ବନ୍ଧୀୟ। ତ ଅନୁପାତର ଯୋଉ ଚିହ୍ନ, ଅନୁପାତ ଗୋଟେ ଭଗ୍ନ ସଂଖ୍ୟାର ଗୋଟେ ରୂପ ଏବଂ ଅନୁପାତଟା ଆମେ କେମିତି ଭଗ୍ନ ସଂଖ୍ୟାର ଗୋଟେ ରୂପ କହିଲେ କ'ଣ, ଧରାଯାଉ ଏ ବିଭକ୍ତ ବି କୁହାହଉଛି, ଏଇଟା ହେବ ଆମର ପୂର୍ବ ପଦ, ଏଟା ହେଲା ପୂର୍ବ ପଦ, ବିଟା ହେଲା ପରପଦ, ଏଟା ହେଲା ପରପଦ। ତ ଏଇଭଳି ଦୁଇଟା ପଦ ରହୁଛି, ଭଗ୍ନାଂଶର ଗୋଟେ ରୂପ ଏବଂ ଏଇ ଅନୁପାତର ଯୋଉ ଚିହ୍ନଟା ରହୁଛି, ଆମେ ଏଇଟାକୁ ଏ ବିଭକ୍ତ ବି ଯୋଉ ଲେଖିଲୁ, ଏଇଟା ଭଗ୍ନ ସଂଖ୍ୟା ଯୋଉଟା କି ଅନୁପାତ। ଏଇଟା ଯାହା ଆମେ ଏ ସହିତ ବି ର ଅନୁପାତ କଲେ ଏଇ ଚିହ୍ନକୁ ବ୍ୟବହାର କରି କେମିତି ଲେଖିବା? ଏ ଅନୁପାତ ବି ଏଇଟା ଲେଖିବା। ତ ଏ ବି ବାଇ ବି ବା ଏ ବିଭକ୍ତ ବି ଯାହା, ଏଟାକୁ ଏ ଅନୁପାତ ବି ବା ଇଂରାଜୀରେ କହିଲେ ଏ is two ବି ଏମିତି ପଢିବା। ଏବଂ ଆମେ ଏଇ ଯୋଉ ଏ ଅନୁପାତ ବି ବା ଏ ବିଭକ୍ତ ବି, ଏଟାର ଅର୍ଥ ହଉଛି ଏ ହରଣ ବି ମଧ୍ୟ। ତେଣୁ ଏଟା ଏ ହରଣ ବି ମଧ୍ୟ, କାହିଁକି ନା ଏ ବିଭକ୍ତ ବି ମାନେ କଣ? ଇଏ ଲବ ଇଏ ହର, ଇଏ ଲବକୁ ଇଏ ହରଣ କରୁଛି, ହରୁଛି। ତେଣୁ ଆମେ ଏଇଟା ଯାହା ବୁଝିବା, ଏ ଅନୁପାତ ବି, ଏ ବିଭକ୍ତ ବି ଯାହା, ଏ ଅନୁପାତ ବି ତାହା ଏବଂ ଏ ହରଣ ବି ତାହା। ତ ଏଇ ତିନୋଟି ଯାକ ରୂପ ଅନୁପାତର ରୂପ। ଏଗୁଡାକ ଆମର ବ୍ୟବହାର ମଧ୍ୟ ହୁଏ। ଯେତେବେଳେ ଏ ଅନୁପାତ ବି ଥିବ, ତମେ ତାକୁ ଭଗ୍ନ ସଂଖ୍ୟା ରୂପକୁ ନେଇକି ତାର ଅନୁପାତଟା ବାହାର କରିବ। ତ କେମିତି କରାଯିବ ବର୍ତ୍ତମାନ ସେଗୁଡାକ ମଧ୍ୟ ଆମେ ଦେଖିବା। ତ ଏଥିରେ ସେମିତି କିଛି ଆମର ନାହିଁ ଯୋଉଟା କି ପୂର୍ବାଭ୍ୟାସରେ, ତ ଆମେ ଅଭ୍ୟାସକୁ ସିଧାସଳଖ ଗଲେ ମଧ୍ୟ କିଛି କରିପାରିବା। ଏତିକି ଜିନିଷକୁ ମନେ ରଖିବା ପାଇଁ ପଡିବ। ଆମେ କ'ଣ ଦୈର୍ଘ୍ୟରେ ଆମେ ଅନୁପାତ କରିପାରିବା। କୌଣସି ଗୋଟେ ଧର ପିଲା, ଗୋଟେ ବିଦ୍ୟାଳୟର ପିଲା କେତେ ଅଛନ୍ତି, ମାନେ ପୁଅ ଏବଂ ଝିଅ ବା ବାଳକ ବାଳିକାଙ୍କର ଅନୁପାତ କାଢ, କିମ୍ବା ବାଳକ ସହିତ ସମ୍ପୂର୍ଣ୍ଣ ବିଦ୍ୟାଳୟରେ ଯେଉଁ ମୋଟ ପିଲାଙ୍କର ଅନୁପାତ କାଢ। ତ ଏଇଭଳି ମଧ୍ୟ ଆମେ କରିପାରିବା ଅନୁପାତ। ବିଭିନ୍ନ କୌଣସି ଗୋଟେ ଓଜନ ଦୁଇଟା ଥିବ, ଓଜନ ସହିତ ମଧ୍ୟ ଆମେ ସେମିତି ଅନୁପାତ କରିପାରିବା। କିଲୋଗ୍ରାମ କିଲୋଗ୍ରାମ କିମ୍ବା କିଲୋଗ୍ରାମ ଗ୍ରାମରେ ଥିଲେ ଆମକୁ ସେଠି କିଲୋଗ୍ରାମ ଏବଂ ଗ୍ରାମର ଏକକ ଯୋଉଟା ଏଇଟା ସମଜାତୀୟ, କାହିଁକି ନା ଏଇଟା ଓଜନ ସମ୍ବନ୍ଧୀୟ ଦୁଇଟା ଯାକ ମାପ। ତ ତାକୁ ଯେତେବେଳେ ଅନୁପାତ କାଢିବା ଗୋଟିଏ ଏକକରେ ପ୍ରକାଶ କରିବା, ମାନେ କିଲୋଗ୍ରାମ ଏଇଟା ଅଛି ତ ଆରଟାକୁ କିଲୋଗ୍ରାମକୁ ନେଇପାରିବା, ନହେଲେ ଗ୍ରାମରେ ଯୋଉଟା ଅଛି ଆଉ କିଲୋଗ୍ରାମରେ ଯୋଉଟା ଅଛି ଆମେ ଗ୍ରାମ ଗ୍ରାମରେ ଦୁଇଟା ଯାକୁ କରିଦବା। ଗୋଟେ ତ ଗ୍ରାମରେ ଅଛି, ଅନ୍ୟଟି କିଲୋଗ୍ରାମକୁ ଗ୍ରାମ କରିଦବା। ତ ସେଟା କଲା ବେଳେ ବି ତମେ ଜାଣିପାରିବ, କିଛି ସେମିତି ଅସୁବିଧା ନୁହେଁ। ତ ବର୍ତ୍ତମାନ ଏଇ ହେଲା ଜିନିଷ ପିଲାମାନେ ଅନୁପାତ। ତ ବର୍ତ୍ତମାନ ଆମେ ଏଇ ଅନୁପାତ ସମ୍ବନ୍ଧୀୟ କିଛି କାମ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟରେ କରିବା 7.1। ତ ପିଲାମାନେ ବର୍ତ୍ତମାନ 1 ନମ୍ବର ପ୍ରଶ୍ନ କଣ କହିଛି ଦେଖ, ଦତ୍ତ ମାପଦ୍ୱୟ ମଧ୍ୟରେ ଅନୁପାତ ନିର୍ଣ୍ଣୟ କର। ଯୋଉ ମାପ ଦୁଇଟା ଦିଆହେଇଛି ତାଙ୍କ ଭିତରେ ଅନୁପାତ କାଢିବା। ତ ଦୁଇଟା ପ୍ରଶ୍ନ ମୁଁ ଲେଖିଦେଇଛି, 1 ନମ୍ବର କର ଏବଂ ଖର। ବର୍ତ୍ତମାନ ଦେଖ 600 ଗ୍ରାମ ଏବଂ 20 ଗ୍ରାମ। ଦେଖ ଏଟା ଗୋଟିଏ ଏକକରେ ପ୍ରକାଶ ଅଛି, ଏଥର କିଛି କରିବାର ନାହିଁ। ତ କଣ କରିବା ଆମେ, ଏଠି ବି ଗ୍ରାମ ଏକକ, ଏଠି ବି ଗ୍ରାମ ଏକକ ଅଛି, ତ ଆମେ ସେ ଗ୍ରାମ ଏକକ ଗୋଟିଏ ପ୍ରକାର ଏକକ ଅଛି, ତେଣୁ ତାକୁ ସୁବିଧାରେ ଆମେ କରିପାରିବା। ତ ଦେଖିବା, ତ ସମାନ ଏଠି ଆମେ ଉତ୍ତର ଯେତେବେଳେ କରିବା ପିଲାମାନେ, ଏଠି ଉତ୍ତର ଯେତେବେଳେ ଲେଖିବା କଣ ହବ କଣ ନା ଏଠି 600 ଗ୍ରାମ ଓ 220 ଗ୍ରାମର ଅନୁପାତ, ତେଣୁ 600 ଗ୍ରାମ ଅନୁପାତ ଚିହ୍ନଟେ ଦେବା 20 ଗ୍ରାମ। ତ ବର୍ତ୍ତମାନ ପିଲାମାନେ କଣ କରିବା, ଯୋଉ 600 ଗ୍ରାମ ଅନୁପାତ ଏ ଅନୁପାତ ବି ଆମେ ତ ଲେଖିଥିଲୁ। ଏ ଅନୁପାତ ବି ମାନେ କ'ଣ? ଏ ଅନୁପାତ ବି ମାନେ କ'ଣ ନା ଏ ବାଇ ବି, ମାନେ ଭଗ୍ନ ସଂଖ୍ୟାର ଗୋଟେ ରୂପ ବୋଲି କହିଥିଲି। ଏଇ ଅନୁପାତଟା ଗୋଟେ ଭଗ୍ନ ସଂଖ୍ୟା, ଏ ଏବଂ ବି ର ଭଗ୍ନ ସଂଖ୍ୟାର ଗୋଟେ ରୂପ। ତ ବର୍ତ୍ତମାନ ଆମେ ଏଠି ଲେଖିବା। ତ ଦେଖ, ଏଠି ଗ୍ରାମ ଗୁଡା, ଏଠି ଗ୍ରାମ, ଏଠି ଗ୍ରାମ ଏକକ। ତ ଆମେ ତ କହିଥିଲୁ କ'ଣ, ଯଦି ଏକକ ସମଜାତୀୟ ଥିବ ତାହେଲେ ଏକକ ଗୁଡାକ ରହେ ନାହିଁ। ତ ତେଣୁକରି ଏଠି ଗ୍ରାମ ଗ୍ରାମ ଲେଖିବା ନାହିଁ। ତେଣୁ 600 ଅନୁପାତ ହେଲା 20। ତ ସମାନ କେତେ ଲେଖିବା? 600 ଅନୁପାତ 20 ମାନେ କ'ଣ? 600 ବିଭକ୍ତ 20। ତ ବର୍ତ୍ତମାନ ୟାକୁ ଲଘିଷ୍ଠ କରିବା ପିଲାମାନେ। ଏଇ ଯୋଉ ଏ ବାଇ ବି ରୂପକୁ ଆସିଲା, ତାକୁ ଲଘିଷ୍ଠ କରିବା, କାଟିଦେବା। ତ କେମିତି କାଟିବା ଦେଖ, ଏଠି ଆମେ 20 ଦ୍ୱାରା 600ଟାକୁ ମଧ୍ୟ କାଟିଦେବା। ତ କିନ୍ତୁ ଆମେ ଯଦି ଗୋଟିଏ ଶୂନ ଗୋଟିଏ ଶୂନ କାଟିବା ତାହେଲେ କେତେ ହବ? ଦଶକ ପଣିକାରେ କଟିବ। ଯଦି ଗୋଟେ ଗୋଟେ ଶୂନ କାଟିଲା, ଦଶକ ପଣିକାରେ କଟିଲା। ଯଦି ଦୁଇଟା ଉପରେ ଦୁଇଟା ଶୂନକୁ କାଟିବା, ତଳେ ଦୁଇଟାକୁ ଶୂନକୁ କାଟିବା, ତାହେଲେ 100 ଦ୍ୱାରା କଟିବ। ତେଣୁ ବର୍ତ୍ତମାନ କିଛିଟା କମିଗଲା। ବର୍ତ୍ତମାନ ହେଲା 60 ବିଭକ୍ତ 2। ତା ମାନେ ବର୍ତ୍ତମାନ ଲଘିଷ୍ଠ କଲେ 2 1 2। ବର୍ତ୍ତମାନ ଏଇଟା କାଟିଲେ କେତେ? 2 3 6, 2 0 0। ତାହେଲେ ଉପରେ କେତେ ରହିଲା? 30 ବିଭକ୍ତ ହେଲା 1। ତା ମାନେ କ'ଣ? ଏ ବାଇ ବି ରୂପକୁ ଆସିଲେ ଆମେ ଏ ବାଇ ବି ରୂପ ଯାହା ଏ ଅନୁପାତ ବି ତାହା, ତେଣୁ ଆମକୁ ତ ଅନୁପାତ ବାହାର କରିବାର ଅଛି ନା। ତେଣୁ ଆମେ ଏ ବାଇ ବି କଲେ କ'ଣ ହବ? ତାକୁ ଲଘିଷ୍ଠ କରିବା, ପୁଣି ସେଇ ରୂପରୁ ଆମେ ଏଇ ରୂପକୁ ନେଇ ନେବା। ତ ବର୍ତ୍ତମାନ 30 ବିଭକ୍ତ 1 କହିଲେ ଆମେ ଏଠି ଲେଖିବା 30 ଅନୁପାତ 1। ଏଇଟା ହେଲା ପିଲାମାନେ ଆମର ପ୍ରଥମ ପ୍ରଶ୍ନ, ଯୋଉ 600 ଗ୍ରାମ ଏବଂ 20 ଗ୍ରାମର ଅନୁପାତ। ତ ଏତିକି ଜିନିଷ ଆମର କ ନମ୍ବରରେ ଥିଲା। ବର୍ତ୍ତମାନ ସେମିତି ଖ ନମ୍ବରଟାରେ ଆମେ କ'ଣ କରିବା ଦେଖ। ତ ଏଟା ନିଶ୍ଚିତ ଭାବରେ ବୁଝିପାରୁଥିବ ପିଲାମାନେ। ତ ଖ ନମ୍ବରଟାରେ କ'ଣ ଅଛି ଦେଖ। ତ ଖରେ ଅଛି କ'ଣ? ଏଠି 500 ଗ୍ରାମ ଏବଂ 2 କିଲୋଗ୍ରାମ। ଦେଖ, ଏଠି ସମଜାତୀୟ ଏକକ ଅଛି, କିନ୍ତୁ ଏକା ଗୋଟିଏ ଏକକ ନୁହେଁ। ତେଣୁ ଆମକୁ ଗୋଟିଏ ଏକକରେ ପ୍ରକାଶ କଲେ ଯାଇକି ଏମାନଙ୍କର ଅନୁପାତ ହେଇପାରିବ। ତେଣୁ ଆମେ ଲେଖିବା କ'ଣ? ଉତ୍ତରରେ ଲେଖିବା 500 ଗ୍ରାମ ଓ 2 କିଲୋଗ୍ରାମ, ମାନେ ଅନୁପାତ ହେଲା 2 କିଲୋଗ୍ରାମ। ତ ହେଲା 2 କିଲୋଗ୍ରାମ, 2 କିଲୋଗ୍ରାମ। ତ ବର୍ତ୍ତମାନ ଆମେ ସେଇଟାକୁ କଲେ 500 ଗ୍ରାମ, ଏଇଟା ଗ୍ରାମ ଏକକ ଅଛି, ଆମେ ସବୁବେଳେ ଛୋଟ ଏକକ କରିବା। ଏଇଟା ଛୋଟ ଏକକଟା ଅଛି, ଏଇଟା କିଲୋଗ୍ରାମଟା ବଡ଼ ଏକକ ଅଛି। ତେଣୁ ଏଇ ବଡ଼ ଏକକଟାକୁ କିଲୋଗ୍ରାମକୁ ଆମେ ଗ୍ରାମରେ ପ୍ରକାଶ କରିବା। ତେଣୁ 500 ଗ୍ରାମ ଅନୁପାତ ଆମର କ'ଣ ରହିବ? 2 କିଲୋଗ୍ରାମଟାକୁ ଗ୍ରାମରେ ପ୍ରକାଶ କଲେ କେତେ ହେବ? ତମେ ତ ପିଲାମାନେ ଜାଣିଛ, 1 କିଲୋଗ୍ରାମ ସମାନ ହେଉଛି 1000 ଗ୍ରାମ ହୁଏ। ତେଣୁ 2 କିଲୋଗ୍ରାମ ହେଉଛି 2000 ଗ୍ରାମ। ତେଣୁ ତମେ ମନେ ରଖିବ, 1 କିଲୋଗ୍ରାମ ଯଦି 1000 ଗ୍ରାମ ହେଉଛି, ତାହେଲେ ଯେତେ କିଲୋ ଥିବ, ଯେତେ କିଲୋଗ୍ରାମ ଥିବ, ସେତେ ହଜାର ଗ୍ରାମ। ତେଣୁ ଏଇଟା 2 କିଲୋଗ୍ରାମ, ତେଣୁ ଆମର ଅଛି 2000 ଗ୍ରାମ। ଆମେ ଲେଖିବା 2000 ଗ୍ରାମ। ତ ପିଲାମାନେ ଦେଖ, ବର୍ତ୍ତମାନ ଏକକ ଗୁଡାକ ଗ୍ରାମ ଗ୍ରାମ ସମାନ ଆସିଯାଇଛି, ତେଣୁ ସେଗୁଡାକ ମାନେ ହଟେଇ ନେବା। ତେଣୁ ଆମର ଆସିବ କେତେ? 500 ଅନୁପାତ ହେଲା 2000 ସମାନ କେତେ ବାହାରିବ ଆମର? ସମାନ ହେଲା 500 ବିଭକ୍ତ ହେଲା 2000। ତ ପିଲାମାନେ ଦେଖ, ଏଠି ଉପରେ ଯୋଉ ଦୁଇଟା ଶୂନ ଅଛି, ଏଠି ତଳେ ଦୁଇଟା ଶୂନକୁ ଆମେ କାଟିଦେଲେ ବର୍ତ୍ତମାନ କଣ ହବ? 100 ଦ୍ୱାରା କଟିଗଲା। ବର୍ତ୍ତମାନ ରହିଲା କେତେ? 5 ବିଭକ୍ତ 20। ତ 5 ବିଭକ୍ତ 20 ହେଲେ 5 କାଟିଲେ 5 1 5, ଏଟା 20ଟାକୁ କାଟିଲେ 5 ଚଉ 20। ତାହେଲେ କେତେ ବାହାରିଲା? 1 ବିଭକ୍ତ 4। ତାର ରୂପଟା ଆମେ ଅନୁପାତରେ କାଟିଲେ କଣ ହବ? 1 ଅନୁପାତ 4। ଏଇଟା ହେଲା ପିଲାମାନେ ଆନ୍ସର। ତ ଇଏ ହେଲା ଆମର 1 ନମ୍ବର ପ୍ରଶ୍ନର କ ଖ। ତ ବର୍ତ୍ତମାନ ଆଗକୁ ଯିବା। ତ ପିଲାମାନେ, ବର୍ତ୍ତମାନ ଆମେ ଗ ନମ୍ବର ଏବଂ ଘ ନମ୍ବର ଦୁଇଟା ନମ୍ବର ବର୍ତ୍ତମାନ କରିବା, ବାକି ଟା ପରେ କରିବା। ତ 25 ପଇସା ଓ 1 ଟଙ୍କା ତାଙ୍କର ଅନୁପାତ। ତ ବର୍ତ୍ତମାନ ଆମେ କେତେ ଲେଖିପାରିବା ଏଠି? ତ 25 ପଇସା 1 ଟଙ୍କା। ତ ଏଟା ପଇସାକୁ ନେବା, ଗୋଟିଏ ଏକକରେ ପ୍ରକାଶ କଲେ କଣ ହବ? ଏଠି ଲେଖିବା 25 ପଇସା ଅନୁପାତ 1 ଟଙ୍କା। ତ ପିଲାମାନେ, ଏଠି ଆମେ ପଇସାକୁ ରୂପାନ୍ତରିତ କରିକି ଭଗ୍ନ ସଂଖ୍ୟା ରୂପେ ନେଇ ହବ, ନହେଲେ ଏଠି ମଧ୍ୟ ଆମେ ଚାହିଁଲେ ଲେଖିପାରିବା। ଯଦି ଆମେ ଚାହିଁବା କଣ, ୟାକୁ ଲେଖିପାରିବା କଣ? 25 ପଇସା ଅନୁପାତ ଏଇଟା। ତ ଆମେ ଏଠି ପଇସା, ଏଇଟା ପଇସା ଆସିଲେ ତାକୁ ମାନେ ପଇସା ବାଇ ପଇସା କରୁଥିଲୁ। ତ ଏଠି ମଧ୍ୟ ଆମେ ଲେଖିପାରିବା। କଣ ଲେଖିପାରିବା ନା ଆମର ଏଠି 25 ପଇସା ଅନୁପାତ 1 ଟଙ୍କା, ମାନେ ଏଇଟା ହେଲା ଏ ଅନୁପାତ ବି। ଯଦି ହବ କଣ ଆମେ ଲେଖିପାରିବା 25 ପଇସା ତ କରିବାନି ଥାଉ। ବର୍ତ୍ତମାନ ଆମେ କଣ କରିବା? ଏଠି ଲେଖିଦେବା ସମାନ ହଉଛି 25 ପଇସା, 25 ପଇସା ଅନୁପାତ 1 ଟଙ୍କାଟାକୁ ପଇସାକୁ ନେଲେ କଣ ହବ ପିଲାମାନେ? ତମେ ଜାଣିଛ 1 ଟଙ୍କା ସମାନ ହଉଛି 100 ପଇସା ହୁଏ। ତେଣୁ ଏଠି ଆମେ 100 ପଇସା ଲେଖିବା। ତ ବର୍ତ୍ତମାନ ଆମେ 25 ପଇସା ସହିତ 100 ପଇସାର ଅନୁପାତ କାଟିଲେ ବର୍ତ୍ତମାନ ପଇସା ପଇସା ହଟିଯିବ। ବର୍ତ୍ତମାନ ହବ 25 ଅନୁପାତ ହେଲା 100, ସମାନ ହବ କେତେ ନା 25 ବିଭକ୍ତ ହେଲା 100। ତ ବର୍ତ୍ତମାନ ଏଇଟା କାଟିଦେଲେ, ଲଘିଷ୍ଠ କଲେ 25 1 25, 25 ଚଉ ହେଲା 100, ତ ଆସିଲା 1/4। ତ ଅନୁପାତରେ କାଟିଲେ କଣ ହବ? 1 ଅନୁପାତ 4। ଏଇଟା ହେଲା ପିଲାମାନେ ଆମର ଗ ନମ୍ବରର ଉତ୍ତର।
ସେମିତି ଘ ନମ୍ବରରେ କ'ଣ ଅଛି ଦେଖ। ଘ ନମ୍ବରରେ ଆମର ଅଛି କ'ଣ? 20 ମିନିଟ୍ ଏବଂ 5 ଘଣ୍ଟା। ତେଣୁ ଏଠି ମିନିଟ୍ ଏବଂ ଘଣ୍ଟା ଅଛି। ତେଣୁ ତମେ ଏଇ ଘଣ୍ଟାଟାକୁ ମିନିଟ୍କୁ ନେଲେ ଯାଇକି ମିନିଟ୍ ମିନିଟ୍ର ଗୋଟିଏ ଏକକରେ ପ୍ରକାଶ ଯାଇକି ଅନୁପାତ କରିବା ସହଜ ହେବ। ତେଣୁ ୟାର ଉତ୍ତର କରିବା ପିଲାମାନେ, ଆମର 20 ମିନିଟ୍ ସହିତ ଅନୁପାତ କାଢ଼ିବା 5 ଘଣ୍ଟାର। ତ ଆମେ ପ୍ରଶ୍ନଟାକୁ ଆମେ ଯେ ଏଇ ମିନିଟଟା ଏଇ ଘଣ୍ଟା ସହିତ ଅନୁପାତରେ ରହୁଛି, ତ ଘଣ୍ଟା ଲେଖିବି, ତାପରେ ତ କନଭର୍ଟ କରିବା ଆମେ ମିନିଟକୁ ନା। ତ ଇଏ ମିନିଟ୍ ରହିବ, ଇଏ ବି ମିନିଟ୍ ରହିବ। ତ ବର୍ତ୍ତମାନ ଆମେ 20 ମିନିଟ୍ ଅନୁପାତ ବର୍ତ୍ତମାନ 5 ଘଣ୍ଟାଟାକୁ ଆମେ ଯଦି ମିନିଟ୍ କରିବା, ପିଲାମାନେ ତମେ ଜାଣିଛ 1 ଘଣ୍ଟା ସମାନ କେତେ? 60 ମିନିଟ୍। ତ 5 ଘଣ୍ଟାଟା କେତେ ମିନିଟ୍ ହବ ନା 60 ଗୁଣନ 5 କରିକି ବାହାର କରିବ। ତ ଏଠି ଆମେ 5 ଘଣ୍ଟାଟାକୁ କ'ଣ ଲେଖିବା? 5 ଗୁଣନ 60 କରିକି ଆମେ ମିନିଟ୍ ଲେଖିଦେଇ ପାରିବା, ଏତିକି ମିନିଟ୍। ତ ବର୍ତ୍ତମାନ ଦେଖ, ଏଇଟା ମିନିଟକୁ ଚାଲିଗଲା। 60 ଗୁଣନ 5 ବା 5 ଗୁଣନ 60 କଲେ ଯୋଉ ମିନିଟ୍ ଆସିବ, ତ ଏକା ଏକକୁ ଆସିଲା। ବର୍ତ୍ତମାନ ମିନିଟ୍ ହଟିଯିବ। ବର୍ତ୍ତମାନ 20 ସହିତ ଅନୁପାତ କେତେ ରହିବ ନା 60 ଗୁଣନ 5 ବା 5 ଗୁଣନ 60। ତ ଆସିବ ଏଇଟା 300, 5 0 0, 530, 300 ମିନିଟ୍। ତ 20 ମିନିଟ୍ ଅନୁପାତ 300 ମିନିଟ୍ ସମାନ କେତେ ବାହାରିବ ପିଲାମାନେ? 20 ବାଇ ହେଲା 300। ତ ବର୍ତ୍ତମାନ ୟାକୁ ଲଘିଷ୍ଠ କଲେ ସେମିତି ଗୋଟେ ଗୋଟେ ଶୂନ କାଟିଦେଲେ 10 କପଣିକାରେ କଟିଗଲା। ଏଠି 2 କପଣିକାରେ 2 1 2, ଏଇ 30ଟାକୁ କାଟିଲେ ଆମର 2 ଦ୍ୱାରା, 2 ଦ୍ୱାରା 1 କାଟିଲେ 1, 2 ଦ୍ୱାରା 1 କାଟିଲେ 15। ତ ଆସିଲା 1/15 ସମାନ ଆସିବ କେତେ? 1 ଅନୁପାତ 15। ତ ହେଇଗଲା ପିଲାମାନେ ୟାର ମଧ୍ୟ ଉତ୍ତର। ବର୍ତ୍ତମାନ ଗୋଟିଏ ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ ରହିଛି କ'ଣ ଆମର 1 ନମ୍ବର ପ୍ରଶ୍ନଟି, ସେଇଟା କରିବା। ତ ପିଲାମାନେ, ଆମର 1 ନମ୍ବର ପ୍ରଶ୍ନର ଲାଷ୍ଟ ପ୍ରଶ୍ନ ଯୋଉ 1 ନମ୍ବରଟି ଅଛି, ଆମର 15 ମିଟର ଓ 90 ସେଣ୍ଟିମିଟରକୁ ଆମେ ଅନୁପାତ କାଢ଼ିବା। ତ ପିଲାମାନେ, ଏଠି ମିଟର ଏକକ ଏବଂ ସେଣ୍ଟିମିଟର। ତ ବଡ଼ ଏକକଟା ହେଉଛି ମିଟର ରହିଛି, ତାର ସେଣ୍ଟିମିଟର ହେଉଛି ଛୋଟ ଏକକଟା। ତେଣୁ ଆମେ ମିଟରଟାକୁ ସେଣ୍ଟିମିଟର କଲେ ଯାଇକି ସେଣ୍ଟିମିଟର ସେଣ୍ଟିମିଟର ଗୋଟିଏ ଏକକ ହବ, ଯୋଉଦ୍ୱାରା କି ଏକକ ହଟିକି ଆମେ ସଂଖ୍ୟା ଗୁଡ଼ାକର ଅନୁପାତ କାଢ଼ିବା। ତାହେଲେ ବର୍ତ୍ତମାନ କେତେ ଲେଖିବା? ଏ 15 ମିଟର, 15 ମିଟର ଉତ୍ତର ଆସିବ। 15 ମିଟର ଅନୁପାତ ହେଲା 90 ସେଣ୍ଟିମିଟର। ତ ଏଇଟା ହେଲା ଆମର ଅନୁପାତ। ଏଇଟାକୁ ଏଇଟା ଅନୁପାତରେ ଲେଖିଲି, କନଭର୍ଟ କଲି, ତାପରେ ମିଟରଟାକୁ ସେଣ୍ଟିମିଟର କରିବା। ତମେ ତ ଜାଣିଛ ପିଲାମାନେ, 1 ମିଟର ସମାନ ହଉଛି କେତେ? 100 ସେଣ୍ଟିମିଟର। ତେଣୁ 15 ମିଟରଟାକୁ ଆମେ ସେଣ୍ଟିମିଟର କଲେ କ'ଣ ଆସିବ ନା 15 ଗୁଣନ 100 ଯେତିକି ବାହାରିବ। ଏଇଟା ହେଲା ସେଣ୍ଟିମିଟରକୁ ଆସିଗଲା। ଏ ମିଟରଟା ଆମର ସେଣ୍ଟିମିଟରକୁ ନେଇନେଲି। ଅନୁପାତ ବର୍ତ୍ତମାନ ଆସିଲା 90 ସେଣ୍ଟିମିଟର। ତ ବର୍ତ୍ତମାନ ପିଲାମାନେ କେତେ ଆସିବ? 15 ଗୁଣନ 100। ଆମେ ଅଟୋମେଟିକାଲି 15 ମିଟରଟାକୁ 1500 ବା 1500 ସେଣ୍ଟିମିଟର ମଧ୍ୟ ଲେଖିପାରିଥାନ୍ତେ। ତ ତମେ ଜାଣିବା ପାଇଁ କାଳେ ଅସୁବିଧା ହବ, ସମସ୍ତଙ୍କ ପାଇଁ ତ ସମାନ ନୁହେଁ ନା। କେହି କେହି କହିବେ 15 ମିଟର କେମିତି 1500 ହେଲା? ତ ସେଇଟା ପାଇଁ ତ ତେଣୁ 15 ଗୁଣନ 100 ହେଲା 1500। ତେଣୁ 1500 ସେଣ୍ଟିମିଟର ଅନୁପାତ ହେଲା 90 ସେଣ୍ଟିମିଟର। ତ ବର୍ତ୍ତମାନ ପିଲାମାନେ ସେଣ୍ଟିମିଟର ସେଣ୍ଟିମିଟର ସବୁଗୁଡ଼ା ସେମ୍ ଗୋଟିଏ ଏକକକୁ ଆସିଗଲା। ବର୍ତ୍ତମାନ ଆମର ସେଣ୍ଟିମିଟର ଏକକ ହଟିଯିବ। ବର୍ତ୍ତମାନ ଆସିବ 1500 ଅନୁପାତ ହେଲା 90 ସମାନ କେତେ ବାହାରିବ? ସମାନ ଆସିବ ଆମର 1500 ବିଭକ୍ତ ହେଉଛି 90। ତ ଏଥିରେ ମଧ୍ୟ ପିଲାମାନେ କ'ଣ କରିବା? ଆମେ ଗୋଟେ ଗୋଟେ ଶୂନ କାଟି ଦେଇପାରିବା। ଗୋଟେ ଗୋଟେ ଶୂନ କାଟିଦେଲେ ବର୍ତ୍ତମାନ ଏଇଟା ରହିଲା, ଉପରେ ରହିଲା 150, ତଳେ ରହିଲା 9। ତେଣୁ ବର୍ତ୍ତମାନ ବିଭାଜିତ ସୂତ୍ର ଯୋଉ ଜାଣିଛ, ସେଇ ଅନୁସାରେ କାଟିଦବ। ତ ଏଇଟା 3 ଦ୍ୱାରା ଏଇଟା କାଟିଲେ 3 ତିରି 9 ଆସିବ। ଏଇଟା 150ଟାକୁ 3 ଦ୍ୱାରା କାଟିଲେ 3 ପଞ୍ଚା 15, 3 0 0। ତାହେଲେ ଆସିବ କେତେ ଆମର? 50 ବିଭକ୍ତ 3, ଯୋଉଟା କି ଆମ ଅନୁପାତରେ ଲେଖିଲେ ଆସିବ ସେଟା ସମାନ କେତେ ନା 50 ଅନୁପାତ 3। ଏଇଟା ହେଲା ପିଲାମାନେ ଏହାର ଆନ୍ସର। ତ ଇଏ ହେଲା 1 ନମ୍ବର ପ୍ରଶ୍ନର ସମ୍ପୂର୍ଣ୍ଣ ହେଲା। ତ ପିଲାମାନେ, ବର୍ତ୍ତମାନ ଆମର 2 ନମ୍ବର କ ପ୍ରଶ୍ନରେ କ'ଣ ଅଛି ନା ଗୋଟିଏ ଶ୍ରେଣୀର ବାଳକ ସଂଖ୍ୟା 40 ଓ ବାଳିକା ସଂଖ୍ୟା 25 ହେଲେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ? ତ ବାଳକ ସଂଖ୍ୟା ଅଛନ୍ତି 40, ବାଳିକା ହେଲେ 25। ତ ବାଳକ ସହିତ ବାଳିକାର ଅନୁପାତ କାଢ଼ିବା। ତେଣୁ ଆମେ ପିଲାମାନେ ଉତ୍ତରରେ କ'ଣ କରିବା? ଏଠି ଆମେ ଉତ୍ତରରେ ଲେଖିବା କ'ଣ? ବାଳକ ସଂଖ୍ୟା, ବାଳକ ସଂଖ୍ୟା ସମାନ ହେଲା 40, ବାଳିକା ସଂଖ୍ୟା ସମାନ ହେଲା 25। ତ ଆମର କ'ଣ ଦରକାର? ବାଳକ ଅନୁପାତ ବାଳିକା, ଏଇଟା ତ ଦରକାର। ତ ବାଳକ ବାଳିକାର ଅନୁପାତ କାଢିବା, ତାମାନେ ବାଳକ ସହିତ ବାଳିକାର ଅନୁପାତ। ତାହେଲେ କ'ଣ କରିବା? ଆମର ବାଳକ ସଂଖ୍ୟା ହେଲା କେତେ? 40 ବିଭକ୍ତ ହେଲା ବାଳିକା ହେଲା କେତେ? 25। ବର୍ତ୍ତମାନ ଆମର ବାଳକର ସଂଖ୍ୟା ହେଲା 40, ତା ସହିତ ଅନୁପାତ ବାଳିକା ମାନେ କ'ଣ? ବାଳକର ପରିମାଣ ବିଭକ୍ତ ବାଳିକାର ପରିମାଣ। ତ ବର୍ତ୍ତମାନ ଏଠି କାଢିଲେ କ'ଣ ହବ? ବର୍ତ୍ତମାନ ଲଘିଷ୍ଠ କରିବା। 5 ଦ୍ୱାରା କଟିବ, 5 ଅଷ୍ଟାଂ 40, 5 ପଞ୍ଚା 25। ତାହେଲେ କେତେ ଆସିଲା? 8 ବିଭକ୍ତ 5 ସମାନ। ଏଇଟା ଅନୁପାତ ଆସିବ ପିଲାମାନେ କେତେ?
ନା 8:5। ତ ଏଇଟା ହେଲା ଆମର ବାଳକ ଓ ବାଳିକା ସଂଖ୍ୟାର ଅନୁପାତ। ତେଣୁ ବାଳକ ସଂଖ୍ୟା ଥିଲା, ବାଳିକା ସଂଖ୍ୟା ଥିଲା, ତ ବାଳକ ଓ ବାଳିକାର ଅନୁପାତ ମାନେ ବାଳକ ବାୟ ହେଲା ବାଳିକା କରିକି ବାହାର କଲେ 8 ବିଭକ୍ତ 5 ଆସିଲା, ସେଇଟା ଆମର ଅନୁପାତ ରହିଲା 8:5। ତ ଇଏ ହେଲା ପିଲାମାନେ ଆମର 1 ନମ୍ବର ପ୍ରଶ୍ନ ହେଇଗଲା, ଆମର ବାଳକ ବାଳିକା ସଂଖ୍ୟାର ଅନୁପାତ କେତେ, ଆମର ଏଇଟା ଆସିଗଲା ଆନ୍ସର। ଏଇଠି ଲେଖିଦେଲେ ବି ହବ। ଅତଏବ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ 8:5, ଏଇଟା ହେଲା ଆନ୍ସର। ତ ଇଏ ହେଲା ପିଲାମାନେ ପ୍ରଥମ ପ୍ରଶ୍ନ ଯୋଉ 2 ନମ୍ବର କଟାର ଗଲା। ଖଟାରେ ଆମର କଣ କହିଛି, ସେ ଏକା ଜିନିଷ ଖାଲି ଅଦଳ ବଦଳ ରହିଛି ବାଳିକା ସଂଖ୍ୟା ସହିତ ବାଳକ। ତେଣୁ ପିଲାମାନେ ବର୍ତ୍ତମାନ ମୁଁ ସେଇଟା ତମକୁ କହିଦଉଛି। ତ ଏଠି ତ ସବୁ ସେମ୍ ରହିବ, ସେମ୍ ଜିନିଷ ରହିବ ପିଲାମାନେ। ତ କଣ କରିବା, ଆମର ଏଠି କହିଛି ବାଳିକା ସହିତ ବାଳକ, ବାଳିକା ସହିତ ବାଳକ ସଂଖ୍ୟାର ଅନୁପାତ କେତେ କହିଛି। ବର୍ତ୍ତମାନ ଆମର ଏଇଟା ହେଲା ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନରେ କଣ କହିଲା ନା ବାଳିକା ଓ ବାଳକ ସଂଖ୍ୟାର ଅନୁପାତ କେତେ। ତ ଆମେ କଣ ଲେଖିବା, ଆଗେ ଲେଖିବା ବାଳିକା ସଂଖ୍ୟା ସମାନ, ଏଠି ଆମେ 40 ନ ଲେଖି କେତେ ଲେଖିବା, ବାଳିକା ସଂଖ୍ୟାଟା ଆମର ଅଛି 25। ତାପରେ ଆମର ବାଳକ ସଂଖ୍ୟା ଲେଖିବା। ତେଣୁ ବାଳକ ସଂଖ୍ୟା ଆସିବ କେତେ ନା ବାଳକ ସଂଖ୍ୟା ଏଠି ଆସିବ 40, ତାର ଓଲଟାଟା ବାହାରିବ। ତ ଆମର ସେଠି ଯାହା ବାହାରିଥିଲା ତାର ଓଲଟା ବାହାରିବ। ତେଣୁ ଆମର କଣ ଏଠି ବାଳକ ସଂଖ୍ୟା ଆମର ବାଳିକା ସହିତ ବାଳକର ଅନୁପାତ କାଢିବା। ତ ବାଳିକା ସଂଖ୍ୟା 25, ବାଳକ ସଂଖ୍ୟା ହେଲା 40। ତେଣୁ ଆମର କାଢିବା ବାଳିକା ସଂଖ୍ୟା ଅନୁପାତ ହେଉଛି ବାଳକ ସଂଖ୍ୟା। ତ ବର୍ତ୍ତମାନ ବାଳିକା ଆଉ ବାଳକର ସଂଖ୍ୟା ଆମର କାଢିବାର ଅଛି। ତ ପ୍ରଥମେ ପିଲାମାନେ ଦେଖ, ପ୍ରଥମେ କହିଛି ବାଳିକା ଅନୁପାତ ବାଳକ। ତେଣୁ ଆମେ ବାଳିକା ସଂଖ୍ୟା କେତେ ଅଛି ଦେଖ, ବାଳିକା ହେଲା 25 ବିଭକ୍ତ ହେଲା ବାଳକ କେତେ ଅଛି 40। ତ ପିଲାମାନେ ୟାକୁ ଲଘିଷ୍ଠ କରିବା, ସେ ଏକାଟା ବାହାରିବ 5 ପଞ୍ଚା 25, 5 ଅଷ୍ଟାଙ୍ଗ 40। ତ କେତେ ବାହାରିବ 5 ବିଭକ୍ତ 8। ତ ଏଥିରେ କଣ ଆସିଲା, ସମାନ ଆସିଲା କଣ ନା 5 ଅନୁପାତ ହେଲା 8। ସେଟା 8 ବିଭକ୍ତ 5 ଆସିଥିଲା, ଏଠି ଆମର 5 ଅନୁପାତ 8 ଆସିଲା। ତେଣୁ ଅତଏବ ଲେଖିବା କଣ, ବାଳିକା ଓ ବାଳକ ସଂଖ୍ୟାର ଅନୁପାତ 5:8। ଏଇଟା ହେଲା ପିଲାମାନେ ଏହାର ଆନ୍ସର। ତ ପିଲାମାନେ ଆମର ଗ ନମ୍ବର ଅଛି କଣ, ବାଳକ ଓ ସମୁଦାୟ ପିଲା ସଂଖ୍ୟାର ଅନୁପାତ କେତେ। ସେଇ ଯୋଉ ବାଳକ ସଂଖ୍ୟା 40 ଥିଲେ, ବାଳିକା ସଂଖ୍ୟା 25 ଥିଲେ, ସେଇ ପ୍ରଶ୍ନ ଉପରେ ବାଳକ ଓ ସମୁଦାୟ ପିଲା ସଂଖ୍ୟାର ଅନୁପାତ କେତେ। ତ ବର୍ତ୍ତମାନ ଆମେ ଲେଖିବା କଣ, ଏଠି ଲେଖିଦେବା ବାଳକ ସଂଖ୍ୟା ସମାନ କେତେ, ସମାନ ହଉଛି 40। ସମୁଦାୟ ପିଲା ସଂଖ୍ୟା, ସମୁଦାୟ ପିଲା ସଂଖ୍ୟାଟା କାଢିବା। ଆମର ସମୁଦାୟ ପିଲା ସଂଖ୍ୟା କହିଲେ ବାଳକ ବାଳିକା ମିଶିକି ଯାହା ବାହାରିବେ, 40 ଯୁକ୍ତ ହେଲା 25 ସମାନ ହଉଛି 65। ତ ବର୍ତ୍ତମାନ ବାଳକ ସଂଖ୍ୟା ଆମର 40 ଅଛି, ସମୁଦାୟ ପିଲାଟା ବାହାର କଲେ କେତେ 65। ତ ବର୍ତ୍ତମାନ ଆମର କହିଛି କଣ, ଅତଏବ ଆମର ବାହାର କରିବା ଅଛି ବାଳକ ଅନୁପାତ ହଉଛି ସମୁଦାୟ ପିଲା, ସମୁଦାୟ ପିଲା ସଂଖ୍ୟା। ତ ବର୍ତ୍ତମାନ ଆମେ ସେଇଟା କଣ କରିବା, ବାଳକ ସହିତ ଅନୁପାତ ରହିବ ସମୁଦାୟ ପିଲା। ତେଣୁ ବାଳକ ସହିତ ସମୁଦାୟ ପିଲାର ଅନୁପାତ କାଢିବା ସମାନ କଣ ଲେଖିବା, ତାହେଲେ ପ୍ରଥମେ ଲେଖିବା ବାଳକର ପରିମାଣ ହଉଛି କେତେ 40 ବାଇ ସମୁଦାୟ ପିଲା ହେଲା 65। ବର୍ତ୍ତମାନ ଆମେ କାଟିବା, ତ ଲଘିଷ୍ଠ କରିବା, ଏଇଟା ତ ବିଭାଜିତ ସୂତ୍ରରେ 5 ଦ୍ୱାରା କଟିଯିବ। ତ 5 ଦ୍ୱାରା କାଟିଲେ 5 ଅଷ୍ଟାଙ୍ଗ 40, ଏଇଟା 5 ଦ୍ୱାରା କାଟିଲେ 13 ଆସିବ। ତ ବର୍ତ୍ତମାନ କେତେ ଆସିଲା ପିଲାମାନେ, 8 ବିଭକ୍ତ 13 ସମାନ ଆସିଲା 8 ବିଭକ୍ତ 13, ତାର ଅନୁପାତଟା ହବ କେତେ 8:13। ତ ବର୍ତ୍ତମାନ ବାଳକ ସମୁଦାୟ ପିଲା ସଂଖ୍ୟାର ଅନୁପାତଟା 8:13 ହେଲା। ତେଣୁ ଆମେ ଅତଏବ ଲେଖିଦେଇପାରିବା କଣ, ବାଳକ ଓ ସମୁଦାୟ ପିଲା ସଂଖ୍ୟାର ଅନୁପାତ 8:13 ଅଟେ। ଏଇଟା ଆନ୍ସର ଆସିଗଲା। ତ ପିଲାମାନେ ଏଥିରେ ଗ ନମ୍ବର ପ୍ରଶ୍ନଟା ତମେ ମାନେ ବୁଝିପାରିଥିବ, ବାକି ରହିଲା ଘ ନମ୍ବର ପ୍ରଶ୍ନଟି। ତ ଘ ନମ୍ବର ପ୍ରଶ୍ନରେ କଣ କହିଛି ପିଲାମାନେ, ସେଇ ତ ଗୋଟେ ଶ୍ରେଣୀର ଯୋଉ ବାଳକ ସଂଖ୍ୟା ଥିଲେ 40, ବାଳିକା ସଂଖ୍ୟା ଥିଲେ 25, ସେଥିରେ ଆମର ବାଳକ ସଂଖ୍ୟା ଆସିକି 15 ଜଣ ଅଧିକ ନାଁ ଲେଖେଇଲେ।
ବାଳକ ସଂଖ୍ୟା 15 ଜଣ ଅଧିକ ଶ୍ରେଣୀରେ ନାଁ ଲେଖେଇଲା ପରେ ଆମର ବାଳକ ସଂଖ୍ୟା ସହିତ ବାଳିକାର ଅନୁପାତଟା କେତେ ହେବ କହିଛି। ତେଣୁ ଆମର କ'ଣ ଅଛି ତାହେଲେ ଏଠି ବାଳକ ଥିଲେ 40, ତ 15 ଜଣ ଅଧିକା ଯେତେବେଳେ ନାଁ ଲେଖିଲେ ତାମାନେ 15 ଜଣ ବଢିଯିବେ। ତ ପିଲାମାନେ ଅଧିକ ମୁଁ ଲେଖୁନି, ବର୍ତ୍ତମାନ 15 ଜଣ ଅଧିକ ବାଳକ ନାଁ ଲେଖେଇଲେ ମୋଟ ବାଳକଙ୍କ ସଂଖ୍ୟା ମୁଁ ନିର୍ଣ୍ଣୟ କରିଦେଉଛି। ତାହେଲେ 15 ଜଣ ବାଳକ ନାମ ଲେଖେଇଲେ ମାନେ ଅଧିକ 15 ଜଣ ବାଳକ ନାମ ଲେଖାଇଲେ ମୋଟ ବାଳକ କେତେ ହବ? ତ ଆମର ଏଠି କଣ ହବ ପିଲାମାନେ, 15 ଜଣ ବାଳକ ନାଁ ଲେଖେଇଲେ ତାମାନେ ଥିଲେ ତ ଆମର 40, ବର୍ତ୍ତମାନ 15 ଜଣ ଆଉ ଅଧିକ ନାଁ ଲେଖେଇଲେ, ତାହେଲେ ଲେଖାଇଲା ପରେ ମୋଟ ବାଳକ କେତେ ହବ ନା 40 ପ୍ଲସ୍ ହଉଛି 15, ତ ସମାନ ହଉଛି 55। ଏତିକି ଜଣ ହେଲେ ବାଳକ ସଂଖ୍ୟା। ତ ବର୍ତ୍ତମାନ ଆମର ମୋଟ ବାଳକଙ୍କର ସଂଖ୍ୟାଟା ଆସିଲା 55 ଜଣ। ତ ଅଛି ବାଳିକାଙ୍କର ସଂଖ୍ୟା କେତେ? ବାଳିକା ସଂଖ୍ୟା ତ ଆମର ପାଇଛୁ। ତେଣୁ ବାଳିକା ସଂଖ୍ୟା ଆମର ବର୍ତ୍ତମାନ ଅଛି କେତେ ନା 25। ତ ବର୍ତ୍ତମାନ ଆମର ଅନୁପାତ କଣ କାଢିବାର ଅଛି ନା ଲେଖେଇଲା ପରେ ଯୋଉ ବାଳକ ସଂଖ୍ୟା ଓ ବାଳିକା ସଂଖ୍ୟାର ଅନୁପାତ। ତେଣୁ ଆମର ଲେଖିବାର ଅଛି ବାଳକ ଅନୁପାତ ହେଲା ବାଳିକା, ବାଳକଙ୍କର ସଂଖ୍ୟାଟା ସହିତ ବାଳିକାର ସଂଖ୍ୟାଟା ଅନୁପାତ ହବ। ତ ବାଳକ ଅନୁପାତ ବାଳିକା ସମାନ ହବ। ବାଳକ କେତେ ହେଲା ଆମର 55 ହେଲା, ବିଭକ୍ତ ହେଲା ବାଳିକା କେତେ ଅଛି ନା 25। ତା ତ ପରିବର୍ତ୍ତନ ହେଇନାହିଁ, ଯେତିକି ଥିଲା ବାଳକ ସଂଖ୍ୟା ବାଳିକା ସଂଖ୍ୟା ସେତିକି ରହିଛି, କେବଳ ବାଳକ ଅଧିକା 15 ଜଣ ଆସିଲେ ନା ଲେଖେଇଲେ ମାନେ ବଢିଗଲେ ସେଠି 40 ପ୍ଲସ୍ 15 ବର୍ତ୍ତମାନ ଆସିଲେ 55। ତେଣୁ ବାଳକ ବାଳିକାଙ୍କର ଅନୁପାତ କାଢିଲେ ବର୍ତ୍ତମାନ ନୂତନ ବାଳକ 55 ବାଇ ବାଳିକା ହେଲା 25। ତ 5 ପଣିକାରେ କାଟିଲେ 5 କେ 5, 5 କେ 5, ଏଇଟା 5 ପଣିକାରେ କାଟିଲେ 5 ପଞ୍ଚା 25 ସମାନ ଆସିଲା ପିଲାମାନେ 11 ବିଭକ୍ତ 5 ସମାନ ଯାହା ଯୋଉଟା କି ଆମର 11 ଅନୁପାତ 5 ରହିବ। ତେଣୁ ଅତଏବ ହବ ତାହେଲେ ବାଳକ ବାଳିକାଙ୍କର ଅନୁପାତ, ବାଳକ ଓ ବାଳିକାଙ୍କର ଅନୁପାତ 11:5 ଅଟେ। ହେଲା ଆନ୍ସର। ତ ପିଲାମାନେ ନିଶ୍ଚିତ ଭାବରେ ଏଇ ପ୍ରଶ୍ନର 2 ନମ୍ବର ପ୍ରଶ୍ନ, ତ ଏଇଠି ପିଲାମାନେ ଆମର 2 ନମ୍ବର ପ୍ରଶ୍ନଟି ଏଇଠି ଶେଷ ହେଇଛି, ଯୋଉଟା କି ଆମର ବାଳକ ବାଳିକାଙ୍କର ଅନୁପାତ ଆସିଲା 11:5। ତେଣୁ ବର୍ତ୍ତମାନ ମୁଁ ଆଜି ଏତିକିରେ ରଖୁଛି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂତନ ଭିଡ଼ିଓ ସହିତ ପୁଣି ଦେଖାହେବ।